ହବଟି।
ଆଉ ଆକ୍ଚୁଆଲି ସେଇ ଗୋଟା ହେଲା।
ଆମେ ଆସି ସକାଳୁ ସକାଳୁ, ମାନେ କାହାର କୋଉ ଟେନସନ୍, ଆମେ ଆସିକି ହାଇଟେକ୍ରେ ପହଞ୍ଚିଗଲୁ।
ଆମ ଗାଁରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମାମା, ମୁଁ, ପୁଅ ସମସ୍ତେ ଯାଇଥିଲୁ। ଆମ ଫ୍ୟାମିଲି ଟୋଟାଲ୍ ସମସ୍ତେ ଯାଇଥିଲୁ।
ଗୋଟେ ଥାର୍ଡ଼ କ୍ଲାସ୍, ଥାର୍ଡ଼ କ୍ଲାସ୍ ତ ନୁହେଁ, ବାଷ୍ଟାର୍ଡ଼ ହେଲା। ତାଙ୍କର ଆକ୍ଚୁଆଲି କ'ଣ କଲ, ମାନେ ତ ମରିଯିବୁ, ଯଦି ମରିଯିବୁ ଏଇନା ଫଟକିନା ମରିଯିବୁ, ଗଲା ସଇଲା। ତୁ ଯେଉଁ ଘୁଷୁଡ଼ି ଘୁଷୁଡ଼ି ମରିବୁ, ପାପ ମାନେ କରିଥିବୁ, ପାପର ଭାର ବହୁତ ଲମ୍ବି ଯାଇଥିବ। ବ୍ଲକରେ ଆକ୍ଚୁଆଲି ସକାଳୁ ସକାଳୁ ଆମର ବାମ୍ଫ ବାହାରି ଯାଇଛି। ଆମେ ଆକ୍ଚୁଆଲି ଯାଉଛୁ ମେଡ଼ିକାଲ। କ'ଣ କରିବା, ଟାଇମ୍ଟା ତ ଖରାପ ଚାଲିଛି। ଆଉ ଆଜି ଆକ୍ଚୁଆଲି ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ, ଆଗେ ମୁଁ ମେଡ଼ିକାଲ ଯାଇକି ପଳେଇ ଆସେ। ମୋ ମୁଣ୍ଡଟା ଆକ୍ଚୁଆଲି ବହୁତ ଯେ ପେନ୍ ହେଉଛି, ମୁଣ୍ଡ ପେନ୍ ହେଉଛି ସବୁ। ଆକ୍ଚୁଆଲି ଥଣ୍ଡା ଅଛି ନା କ'ଣ ଆଜି ଜଣାପଡ଼ିବ। ଛାଡ଼, ଚାଲନ୍ତୁ ଯିବା ଆଜିର ବ୍ଲକ୍ ଆଡ଼କୁ। ଆମେ ଆକ୍ଚୁଆଲି ନା ଯାଉଛୁ ମେଡ଼ିକାଲ।
ବାହାରିଲା ଆସିବ ମେଡ଼ିକାଲ, ମୋ ପୁଅ ଉଠିକି ଖାଲି କାନ୍ଦୁଛି।
କାନ୍ଦୁଛି। ଯିବା ଯିବା। ମୁଁ ଆକ୍ଚୁଆଲି ଖାଇନି ସକାଳୁ, ସୋ ମୋତେ ଆକ୍ଚୁଆଲି ବହୁତ ଯୋଉ ଭୋକ ଲାଗିଲାଣି। ଓହୋ, ଭୋକ ଲାଗିଲାଣି। ମୁଁ ଆକ୍ଚୁଆଲି ମେଡ଼ିକାଲଟା ଯାଇକି ପଳେଇ ଆସେ, କାରଣ ଟିକେ ଦେହଟା ଭଲ ରହୁନି। ଯିବା, ଆସ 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 ଆସ। ଜଲ୍ଦି, ଲେଟ୍ ହେଲାଣି ପରା। ହେଲମେଟ୍ ଆଣେ, ଗାଡ଼ି କାଛୁ, ହେଲମେଟ୍ ଦୁଇଟା ଧରିକି ବାହାରୁ।
ମେଡ଼ିକାଲ ଟିକେ ଖରା ଆସିଲେ ଖାଇବୁ। ଖାଇକି ଯାଇନୁ ଆମେ। ଅଲରେଡ଼ି ଟାଇମ୍ 10:30 ପ୍ଲସ୍ ହେଇଗଲାଣି। ଏ ତ ବାକିରେ ଶୋଇବେ, ଜମା ଉଠିବେନି ଏଗୁଡ଼ା। ଏଟା ସାଇଡ଼ରେ ରଖିଦେଇକି ଯିବା। ହଁ, ନାଇଁ।
ଯିବା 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 ଯିବା।
ଯିବା।
ଆମେ ଆସି ସକାଳୁ ସକାଳୁ, ମାନେ କାହାର କୋଉ ଟେନସନ୍, ଆମେ ଆସିକି ହାଇଟେକ୍ରେ ପହଞ୍ଚିଗଲୁ। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ରିପୋର୍ଟ ମୁଁ କାଲି ଆକ୍ଚୁଆଲି ବ୍ଲଡ଼ଟା ଟେଷ୍ଟ କରିଥିଲି। ରିପୋର୍ଟ କ'ଣ ବାହାରୁଛି ଦେଖିବା। ଦେହଟା ତ ଭଲ ନାହିଁ, ଆପଣମାନେ ତ ଜାଣିଥିବେ। ଆଉ କିଛି କହିବାକୁ ଇଚ୍ଛା ହେଉନି। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖା ହେଉଛି କ'ଣ କହୁଛନ୍ତି। ରିପୋର୍ଟ ପାଇଁ ଆମେ କି ବୁଲା ବୁଲିଲୁଣୁ ତଳକୁ।
ତଳକୁ ଉପର ତଳକୁ ଉପର ହେଇକି
ଫାଇନାଲି ଆମେ ଗ୍ରାଉଣ୍ଡ ଫ୍ଲୋରକୁ ବି ପଳେଇ ଆଇଲୁ। ଏଇଟା ନା ମୁଁ କୋଉଟା ଉଠୁଛି। ଓକେ, ମୁଁ ଆପଣମାନଙ୍କୁ କହୁଛି ଆଉ ଟିକେ ପରେ କ'ଣ ହେଲା। ସେତେବେଳଠୁ ବଇଛୁ ବଇଛୁ ଆମେ।
ମୁଣ୍ଡ ଖରାପ, ଦିମାଗ ଖରାପ, ସବୁ ଖରାପ।
ମୋର ଆକ୍ଚୁଆଲି ଦୁଇଟା ଅଲ୍ଟ୍ରାସାଉଣ୍ଡ ହେଲା, ଗୋଟେ ହେଲା ବେକର, ଆଉ ଗୋଟେ ହେଲା ପେଟର।
ଆଉ କାଲି ବ୍ଲଡ଼ ଟେଷ୍ଟ ହେଇଥିଲା। ଆମେ ଆପଣମାନେ ବିଶ୍ୱାସ କରିବେନି, ଏତେ ଏତେ ବ୍ଲଡ଼ ନେଲେ, ମୋ ମୁଣ୍ଡ ତ କ'ଣ ହେଇଗଲା ତା
ସରିଗଲା।
ମାନେ ଅଲ୍ଟ୍ରାସାଉଣ୍ଡ ଆଉ ସବୁ ସାଉଣ୍ଡର, ସବୁ ସାଉଣ୍ଡ ଅଲ୍ଟ୍ରାସାଉଣ୍ଡ ହେରିକା ରିପୋର୍ଟ ଆଣିବେ। ହଉ।
ଆକ୍ଚୁଆଲି ଏବେ ସବୁ କାମ ସରିଲା ଆମର। ଆଉ ମୋର କିଡ଼ନୀର ଗୋଟେ ଷ୍ଟୋନ୍ ଥିଲା, ସେଇଟା କୁଆଡ଼େ ଗାୟବ ହେଇଗଲା ମୁଁ ଜାଣିପାରୁନି। ମୁଁ ଘରକୁ ଯାଇକି ଆପଣମାନଙ୍କୁ ସବୁ କଥା କହୁଛି। ଯିବା। ଆଜି ଆସିକି 4:30 ହେଇଗଲା ଏପର୍ଯ୍ୟନ୍ତ। ଯିବା। ହ୍ୟାଲୋ, ଆସିକି 4ଟା ବାଜିଗଲା। ଆଜି ହାଇଟେକ୍ ବୁଲି ବୁଲି ହାଇଟେକ୍ ବାହାରି ପଡ଼ିଲା। ଝାଡ଼ି ହେଇକି ଆ।
ନେଇକି ସବୁ ଚାଲ।
ହୁଁ, ଧରିବି କେମିତି? ଦେଖିବା ମୋ ପୁଅ କ'ଣ କରୁଛି ଘରକୁ ଯାଇକି। ଜାଣିବ ତ ଜାଣେ। ଓ ଲୋ, ଓ ଲୋ, ଓ ଲୋ। ନାଇଁ, ଲାଇନ୍ ଅଛି। ଦେ, କାହିଁ ଦଉଛ?
ତୁ ଗଲେ ତୋ ପୁଅକୁ ନେଇକି ଯା, ଆମେ ଆଉ ରଖିପାରିବୁନି ତାକୁ।
କ'ଣ କଲା କି ମୋର?
ତୋ ପୁଅ ହଇରାଣ କରୁଛି, ହଇରାଣ କରୁଛି।
ହଇରାଣ କରୁଛି? ହଇରାଣ କରିବନି? କାନ୍ଦୁଥିଲା।
କାନ୍ଦୁନି କଣ?
ହଁ, କାନ ଉପାଡୁଛି ବା। ଏ ଇଏ ତ ଛୁଆ ହେଇଯାଉଛି ଆଉ। ଶଳା 10,000 ଟଙ୍କା ଉଡ଼ିଗଲା ଟେଷ୍ଟରେ, ଟେଷ୍ଟ 10,000। ଇଏ ସିଏ ସେ ସବୁ ଟେଷ୍ଟ କରିଦିଅ ମୁନେ। ଓହୋ, ହଉ, ଟିକେ ଫ୍ରେଶ୍ ହେଇଯା ଆଗେ। ଖାଉଥିଲା ଏଇନା, ଖାଉଥିଲା। ହଁ, ଗରମ ଅଛି, ବାହାରକୁ ପଳା।
ହ୍ୟାଲୋ ସମସ୍ତେ, କୁଆଡ଼େ ଯାଇଥିଲ? ମୋ ମାମା କୁଆଡ଼େ କ'ଣ ନେଇକି ଆସୁଛନ୍ତି। ରଙ୍ଗ ନେଇକି ଯାଉନ।
ତାଙ୍କ ପାଇଁ ବିସ୍କୁଟ ଆଣିଥିଲି, ମୁଁ ଖାଇବି।
କୁକୁର ଛୁଆ ପାଇଁ। ମାନେ ଏତେ ଗରମ ହଉଛି, ମୋ ପୁଅ ଆଜି କେମିତି କାନ୍ଦୁଛି ଗରମରେ, ଏତେ ଜୋର କେମିତି କାନ୍ଦୁଛି। ଗରମ ଜମା ସହି ହେଉନି ଭଗବାନ। ଆଉ ମାନେ ଆମ ଗାଁରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମଟା ଏଇଟା କି ମୁଁ ଯେଉଁ ଯାଇଥିଲି ଆମ ଗାଁକୁ ସେତେବେଳେ ସତ୍ ସତ୍ ଝିଟିପିଟି ସତ୍ ସତ୍ ହେଲା। ମାନେ ମୁଁ ଯେତେବେଳେ ଆମ ଗାଁକୁ ଯାଇଥିଲି, ମାନେ ମୋ ବାପାଙ୍କର ସିଏ ଦେଖା ହେଇଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିଲି, କାଳେ ମୋତେ କ'ଣ କହିବେ ବୋଲି ମୁଁ ତାଙ୍କୁ କିଛି କହିନଥିଲି। ସିଏ କିନ୍ତୁ ମୋତେ ଦେଖିଥିଲେ, ମୁଁ ବି ତାଙ୍କୁ ଦେଖିଥିଲି, କିନ୍ତୁ ମୁଁ ତାଙ୍କୁ ଦେଖିକି ଗାଡ଼ିରେ ବସିକି ପଳେଇ ଆସିଲି। ଆଉ ମାନେ ତାଙ୍କ ପାଖକୁ ଯାଇନଥିଲି କି ତାଙ୍କ କଥା କହିନଥିଲି। ତ ସିଏ ଯାଇକି ଘରେ ସମସ୍ତଙ୍କୁ କହିଛନ୍ତି କି ଝିଅ ମୋତେ ଦେଖିଲା, କିଛି ବି କହିଲାନି। ଆଉ ମାନେ ଗୋଟେ ବଡ଼ ଧରଣର ଗୋଟେ ଝଗଡ଼ା ଟାଇପ୍ର ସେମିତି ହେଇଯାଇଛି କି ଗର୍ବ ଆଟିଟ୍ୟୁଡ଼ ଏମିତି ହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି, ଭିଡ଼ିଓ ବନାଉଛି ବୋଲି ମଣିଷ ଚିହ୍ନି ପାରୁନି, ଏମିତି ସବୁ କହିଛନ୍ତି। ତ ମୋତେ ଆମ ଘର ଲୋକ ଫୋନ୍ କରି କହିଲେ କି ତୁ ଯଦି ତାଙ୍କୁ ଦେଖିଲୁ କାହିଁକି କିଛି କହିଲୁନି, ଆଉ ସିଏ ଆସିକି ଘରେ ଏମିତି ଝଗଡ଼ା କରୁଛନ୍ତି କି ଝିଅ ଦେଖିଲା କିଛି କହିଲାନି। ଆଉ ଗୋଟେ କଥା କହିବି, ଯେତେବେଳେ ମୁଁ ଅସୁବିଧାରେ ଥିଲି ନା, ସେତେବେଳେ ମୋ ପାଖରେ କେହି ବି ଛିଡ଼ା ହେଇନଥିଲେ। ଆଉ ସେ ତା ପର କଥା, ସେଟା କଥା ଛାଡ଼ନ୍ତୁ। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ କାହିଁକି କଥା କହିଲିନି ନା, କାଳେ ସେ ମୋତେ କହିଦେବେ ତୁ କୁଆଡ଼େ ଆସିଛୁ, ତୁ କିଏ, ତୋତେ ଚିହ୍ନିନି, ଇଏ କରନି ସେ କରନି। ସମସ୍ତଙ୍କର ଭାଇ ରାଗ, ଆଟିଟ୍ୟୁଡ଼, ଇଗୋ ସମସ୍ତଙ୍କର ଥାଏ। ଆଉ ମୁଁ ଭାବିଲି କି କହିବେ, ତ ସେଥିପାଇଁ ମୁଁ ତାଙ୍କୁ ଦେଖିକି ଗାଡ଼ିରେ ଯାଇକି ବସି ଯାଇଥିଲି ଆଉ ତାଙ୍କ କଥା କହିନଥିଲି। ସେଥରକ ଯାଇଥିଲୁ ମାମା, ମୁଁ, ପୁଅ ସମସ୍ତେ ଯାଇଥିଲୁ, ଆମ ଫ୍ୟାମିଲି ଟୋଟାଲ୍ ସମସ୍ତେ ଯାଇଥିଲୁ। ସେ ସମସ୍ତଙ୍କୁ ଦେଖିକି କହିଛନ୍ତି କି ତା ଶାଶୁ ସ୍ୱାମୀ ସମସ୍ତେ ଆସିଥିଲେ ଆଉ ଆମକୁ କାହା ସହିତ ଦେଖା କରେଇଲାନି, କାଳେ ତାର ଇଜ୍ଜତ ପଡ଼ିଯିବ, ଇଏ ହେବ ସିଏ ହେବ। ମୋର ସେମିତି କିଛି ଇଜ୍ଜତ ପଡ଼ିବନି, ଫାର୍ଷ୍ଟ କଥା କହୁଛି। ମୁଁ ତ ଚାହୁଁଛି ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ, ଆଉ ମିଶିକି ରହିଲେ ମୋତେ ବି ଭଲ ଲାଗିବ। କିନ୍ତୁ କ'ଣ ହେବ, ମୋର ତ ବ୍ୟାଡ଼୍ ଲକ୍। ମୋ ସହିତ ଗୋଟେ ଦିନ 2 ଦିନ ଭଲରେ କଥା ହେଉଛନ୍ତି, ତାପରେ ପୁଣି ଭାଇ ଯୋଉଆକୁ ସେଇଆ। ଟା ଦେଖନ୍ତୁ, ଗେଟ୍ର ଏଇପଟରେ ହାତ ଗଳେଇବ, ଖୋଲିବ।
ନହେଲେ ପ୍ରେତ।
ଏ କିଏ ଆଇଲେ ଦେଖିଲ?
କାର୍ଡ ଦେବାକୁ ହେଇଛି।
ବଣ୍ଟି।
ଏକୁଟିଆ ଅଛି।
ହଁ? ଚଲ ଚଲ ଚଲ, ଅନ୍ଦର ଚଲ।
ଆମେ ଆସିକି ଏଇନା ଗୋଟେ ପହଞ୍ଚିଲୁ ଗୋଟେ ବଢ଼ିଆ ଜାଗାରେ। ସେତେବେଳେ ଟିକେ ବୋରିଂ ହେଉଥିଲୁ। ଆମେ ଆକ୍ଚୁଆଲି ଆସିକି ଗୋଟେ ସୋରୁମ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଆମେ କ'ଣ କିଣିବୁ କ'ଣ ନାହିଁ ସେଇଟା ଭିତରେ ଜଣା ପଡ଼ିବ କି ମୁହଁ ମାରିବାକୁ ଆଇଛୁ ସେଇଟା ତ ମୁଁ ଜାଣିନି। ସମସ୍ତେ ବୁଲେଟ୍ ଫୁଲେଟ୍ ଗିଫ୍ଟ କରନ୍ତି, କିନ୍ତୁ ଆମେ ଅଲଗା ପ୍ରକାର ଗିଫ୍ଟ କରିବୁ ଗୋଟେ ପିଲାକୁ। ଦେଖିବା କ'ଣ ହେଉଛି। ଗୋଟେ ଚଏସ୍ ଆସୁଛି।
ଆଉ ଗୋଟେ ଦେଖିବା ଆଉ।
ଯେତିକି ପଇସା ମୁଁ କ'ଣ କହିଲୁ ଆମର ପୁରୁଣା ଗାଡ଼ିରେ ସଜାଡ଼ିବା ଲଗେଇଲି, ସେତିକି ଏମିତିଆ ଦୁଇଟା ହେଇଯାଇଥାନ୍ତା। କହିଲୁ କାହା ପାଇଁ ଜାଣିଥିବେ, ସୋରୁମ୍ ଆସିବାର ମଜାଟା କ'ଣ କହିଲେ? ମାଗଣା ପାଣି, ମାଗଣା ଥଣ୍ଡା। ଶୁଣିବେ ଅଶ୍ୱିନୀ, ଅଶ୍ୱିନୀ ଶୁଣ ଅଶ୍ୱିନୀ, ସୋରୁମ୍ ଆସିବାର ମଜାଟା କ'ଣଟା କହିଲୁ? ମାଗଣା ପାଣି, ମାଗଣା ଥଣ୍ଡା। କିଣିଲେ କିଣ, ନହେଲେ ନାହିଁ। ଏଇ ଥଣ୍ଡା ଦେଇଦିଏ, ମୋ ଯେଉଁ ନଣ୍ଡା କରିଦେଲେ ସେଇ ଆପାଚି ସୋରୁମ୍ ବାଲା।
ସିଲେକ୍ଟ ଆକ୍ଚୁଆଲି ସେଇ ଗୋଟା ହେଲା।
ଦେଖିବା କୋଉଦିନ ଯିବ ସେଇଟା, କାହା ପାଇଁ ଯିବ, କ'ଣ ପାଇଁ, କାହା ପାଇଁ ନ ଯିବ, ସେଇଟା ଟୋଟାଲି ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ହଉ, ହେଇଗଲା ନା ଅଶ୍ୱିନ? ହେଇଗଲା। ଆଉ କୋଉଦିନ ଯିବ ସେଇଟା ମୁଁ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ କହିଦେବି। ଆକ୍ଚୁଆଲି ସମସ୍ତେ କ'ଣ କହିଲ, ସମସ୍ତଙ୍କୁ କାର୍ ଫାର୍ ବାଇକ୍ ଫାଇକ୍ ପୁରା ବୁଲେଟ୍ ଫୁଲେଟ୍ ଗିଫ୍ଟ କରୁଛନ୍ତି, କିନ୍ତୁ ଆମେ ଆକ୍ଚୁଆଲି ଅଲଗା, ଆମେ ଗିଫ୍ଟ କରିବୁ ବହୁତ ଭୟଙ୍କର ଗାଡ଼ି। ଆପଣମାନେ ତ ଏଇଟା ମୁଁ ଦେଖିଥିବେ, 310ଟା, 310ଟା ଆପଣମାନେ ଦେଖିଥିବେ। ତ ଆମେ ବି ମାନେ ଭାବିଥିଲୁ ବୁଲେଟଟା ଗିଫ୍ଟ କରିବୁ, କିନ୍ତୁ ବହୁତ ହେଭି ହେଇଯିବ। ଅଶ୍ୱିନ ମନ ବି ଖୁସି ଅଛି ଆକ୍ଚୁଆଲି ଆମେ ଗିଫ୍ଟ କରୁଛୁ ବୋଲି, ଆମେ ଅଧା ଅଧା ପଇସା ଦେଉଛୁ।
20,000।
ଟଙ୍କା 20, 15,000।
ଚାବିଟା 20। ଆକ୍ଚୁଆଲି ମୁଁ ଦଉଛି 50,000, ସିଏ ଦଉଛି 20,000। ଓକେ, ଯିବା ଘରକୁ ଯିବା। ଆସିକି ଏଇନା ଘରେ ପହଞ୍ଚିଲୁ। ଆମେ ଆକ୍ଚୁଆଲି ମାର୍କେଟ ଯାଇଥିଲୁ। ଦେଖ, କାହିଁ କାମ ତୋର ପ୍ୟାଣ୍ଟଟାକୁ।
ମାର୍କେଟ ଯାଇଥିଲ?
ମାର୍କେଟ ଯାଇଥିଲୁ, କିନ୍ତୁ ମାର୍କେଟ ବ୍ଲକ୍ କଲୁନି। ଆମେ ଆକ୍ଚୁଆଲି ଗୋଟେ ଜିନିଷଟା ଜଣ ଗିଫ୍ଟ କରାହବ ହେଲା। ଆମେ 2 ଜଣ ଆକ୍ଚୁଆଲି ପଇସା ଦଉଛୁ ଜଣେ ଗିଫ୍ଟ କରିବା ପାଇଁ। ଦେଖିବା କ'ଣ ହେଉଛି। ସେଇଟା ଆକ୍ଚୁଆଲି ପଡ଼ୁଛି ଲକ୍ଷେ କେତେ, ଲକ୍ଷେ 6 ନା ଲକ୍ଷେ 7 ପଡ଼ୁଛି।
ମତେ 20,000 ଟଙ୍କା ଦବ କହିଲା।
20,000 ଟଙ୍କା। ଆଉ ସିଏ ସରି, ମୁଁ ଦଉଛି 50, ମୁଁ ଦଉଛି ମୁଁ 70। ଇଏ ଆକ୍ଚୁଆଲି ଦବ କେତେ, ଯେତେ ବି ଦବ। ଦେଖିବା ସେ ଗାଡ଼ିଟା ଆକ୍ଚୁଆଲି କାହା ପାଇଁ ଗିଫ୍ଟ କରାଯାଉଛି। ଏତେ ଟଙ୍କାର ଗାଡ଼ି, ଆମେ ଚାହିଁଥିଲେ ଆକ୍ଚୁଆଲି ବୁଲେଟ୍, ପଲସର ଫଲସର ସବୁ ଗିଫ୍ଟ କରିପାରିଥାନ୍ତୁ। ଆକ୍ଚୁଆଲି ଆମେ ଯାହାକୁ ଗିଫ୍ଟ କରିବୁ, ସିଏ ଆକ୍ଚୁଆଲି ମାନେ କ'ଣ କହିଲ, ମାନେ ବହୁତ ଗରିବ ଆକ୍ଚୁଆଲି କହିଲେ ଚଳିବ। ମାନେ ବହୁତ ଦୁଃଖ ଲାଗୁଛି ମୋ ସାଙ୍ଗ କଥା କହିଲେ କ'ଣ। ଆଉ ସେଥିପାଇଁ ଆକ୍ଚୁଆଲି ସେ ମୁଁ କହିବି ଆପଣମାନଙ୍କୁ ସେ ଗାଡ଼ିଟା ଆକ୍ଚୁଆଲି କାହା ପାଇଁ ଆସୁଛି ହେଲା। ବହୁତ ଶୀଘ୍ର ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ। ଆମେ ତ ଗରିବ ଲୋକ, ଆମେ ତ ଏମିତି ନୁହେଁ କି ବୁଲେଟ୍ ଦେଇଦେବୁ ଗିଫ୍ଟ କରିକି। ଦେଖିବା କ'ଣ ହେଉଛି, ଟାଇମ୍କୁ ୱେଟ୍। ଓକେ।
ମୋ ପାଇଁ ଆଣିବ କି?
ତୋ ପାଇଁ କାଇଁ ଆଣିବୁ? ଆବେ ତ ମୁହଁ ନେଇକି ମେଡ଼ିସିନ ସେଇଠି ତ 3500 କହିଲା, ଏଇଠି କେତେ ଟଙ୍କା? ଏଇଠି 4000 ଖର୍ଚ୍ଚ ହେଇଗଲା ଶଳା। ତାପରେ ପୁଅର ପୁଣି ନେଇ ଆଇଲି ତ ମୋର ତ ଯାହା ଖର୍ଚ୍ଚ କର, ତରକାରୀ କିନ୍ତୁ ଖାଇକି ମରିବ ନା ରେ। ଯାହା ଖର୍ଚ୍ଚ କରିବ ଖାଇବ, ପାଟିରେ ଦାନା ଟିକେ ଯିବ। ଘର ପାଖକୁ ନେବାର ବେନିଫିଟଟା ବହୁତ ବଢ଼ିଆ। ହଉ, ଯିବା ଘରକୁ ଯିବା, ଖାଇବା।
ସେଟା ଭୋକ ଭୋକ ହେଇକି ତୁନି ହେଲା।
ଏ ଓଲା ଗାତରେ କୁଆଡ଼େ ଅନେଇଛି କିରେ ସେ?
ଆର କ'ଣ ରୁମ ଏଠୁ ଝଡ଼ିଗଲା ନା କ'ଣ?
କୁଆଡ଼େ କ'ଣ ହେଲା? ତୋର ଦେହ ଭଲ ନାହିଁ? ଆଉ ଲକ୍ଷେ ଲକ୍ଷେ ସେ ଗାଡ଼ି ଗୁରା ଏତେ ପଇସା ଗୁରା କ'ଣ କିଲୋ? ସ୍କୁଟି ଗୁରା, ହଁ, ଲକ୍ଷେ 1.5 ଲକ୍ଷେ 20 40। ପୁଅ ଶୋଇଛି। କାହା କାହା ନାଁରେ ମୋ ବ୍ଲଗ୍ରେ କହନା। ଆକ୍ଚୁଆଲି ମୁଁ ସବୁ ମେଡ଼ିସିନ ନେଇ ଆସିଲିଣି। ଆଉ ମୁନିଆ ଦେହ ଭଲ ନାହିଁ ବୋଧେ, ଦେହ ଭଲ ନାହିଁ। ପୁଅ ଶୋଇଛି। ପୁଅକୁ ଦେଖୁନୁ କେମିତି ସେ ଶୁଆଇଛି। ପୁଅକୁ ସେ କେମିତି ଶୁଆଇଛି ଦେଖ, ରୋବଟ। ମୁନି କଲର ତା କଲର ବୋଧେ ସେମ୍। I ସେମିତି ନା ମାମା କଲର ସେ? ମାମା ଶୁଣ ବେ, ଶୁଣୁନୁ ଏଠିକା। ଏ କାହା କଲର ଏ? ମୋ କଲର ତ ସେଟା ମା ମୋର। ଏ କହୁଛି ମୁନି କାରିଆ କୋତରା। ଏ କାହା କଲର ମୁଁ ଜାଣି, କାହା ଫେସ୍ ବି ମୁଁ ଜାଣିପାରୁନି। ତା ଆଇ, ତା ମା ଭଳିଆ ବେ। ଦେଖୁନୁ କ'ଣ ତା ଗାଲ ଟୁଙ୍କା ଟୁଙ୍କା। ଆଇଲୁ ଆଇଲୁ ଏଠିକି ମାମା, ଶୁଣୁ ବେ, ଶୁଣୁନୁ ଏଠିକି ଆ।
ମୋ କାମ କିଏ କରିବ? ମୁଁ ସେଠିକି ଯିବି।
ଶୁଣୁ। ଇଏ କାହା କଲର କିଲୋ ମାମା?
କାହିଁକି ସେ ମୋ ପିଲା ଯାହା କଲର ହଉ, ତୋର ଏତେ କାହିଁ ଫରକ ପଡୁଛି? ଏତେ କାହିଁ ଫରକ ପଡୁଛି?
ଆଉ ଓହୋ, ମତେ ଦ।
ଢୁଣ୍ଡୁଲୁ ମୋ ଢୁଣ୍ଡୁଲୁ। ଭୋକ ହେଲାଣି, ଦେ ଖାଇବା।
ମତେ ଦ। ହଉ, ଖାଇଦେ। ଓ ହଉ, ଖାଇବା ଖାଇବା। ମୁନି ଏ ଯିବା ଖାଇବା। ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ହିଁ ହେଇଛି ହେଲା। ଆପଣମାନେ ଦେଖନ୍ତୁ। ଓହୋ, କାଲିଠୁ ଆକ୍ଚୁଆଲି ମାନେ କ'ଣ କହିଲ, ମାନେ ଆଣ୍ଟିବାୟୋଟିକ୍ ଗୁରା ବହୁତ ଖାଇକି ଦେହ ପୁରା ୱିକ୍ ହେଇଯାଇଛି। ଆମ ମାମା ଆକ୍ଚୁଆଲି ପୂଜା କରୁଛି ମୋ ପାଇଁ ମଙ୍ଗଳବାର। କୁଆଡ଼େ ଗଲା? ଏଇଠି ଥୁଆ ହେଇଥିଲା ଗୋଟେ ଜିନିଷଟା, ଜଷ୍ଟ ଏଇନା କହିଲେ ଘର ଲୋକ। ମୁଁ ଆସିଲେ ଖୋଜୁଛି, ବଟ୍ ପାଉନି। ସେ ଯେଉଁ ସିଆଡ଼େ ପକେଇ ଦେଇଛି ବୋଧେ। ମାନେ ଗୋଟେ ଗୋଟେ ଥାର୍ଡ଼ କ୍ଲାସ୍, ଥାର୍ଡ଼ କ୍ଲାସ୍ ତ ନୁହଁ, ବାଷ୍ଟାର୍ଡ଼ ହେଲା। ତାଙ୍କର ଆକ୍ଚୁଆଲି କ'ଣ କହିଲ, ମାନେ ପର ଚର୍ଚ୍ଚା ଆଉ କ'ଣ କହିଲ, ପର ଈର୍ଷା, କାହାକୁ ଦେଖି ଜଳିବା। ଶଳା ନିଜ ଲୋକ ତ ଯାହା ମରାଗରା, ବାହାର ଲୋକ ଗୁରା ବି କିଛି କମ୍ ନୁହେଁ ହେଲା। ଫାଇନାଲି କ'ଣ କରିବି କହିଲ? ମୁଁ ଜାଣିପାରୁଛି କିଏ କ'ଣ କରୁଛି କ'ଣ ନାହିଁ, ସବୁ କିଛି ଜାଣିପାରୁଛି, କିନ୍ତୁ କାହାକୁ କିଛି କହୁନି। ଏଗୁରା ଏତେ ତଳକୁ ଖସି ଯାଉଛନ୍ତି ଶଳା। ନିଜେ ତ ଯାଇକି କର୍ମ କରୁଛ, କାମ କରୁଛ, ସବୁ କରୁଛ, ନିଜ ପେଟ ପୋଷଉଛ, ତାପରେ ପୁଣି ଏଗୁଡ଼ା ସବୁ କରିଦେଲେ କ'ଣ କୋଟିପତି ହେଇଯିବ? କିଛି କୋଟିପତି ହେବନି। ଦିନେ ଦିନ ତମକୁ ସେଇ ଖାଇଦେବ। ଛାଡ଼, ଆଉ ମୁଁ ଏତେ ବୁଝେଇ କହିପାରିବିନି। କ'ଣ ହେଲା?
ଆଉ ସେ ଅନ୍ଧାର ହେଇକି ଫ୍ୟାନ୍ ଲାଇଟ୍ ସବୁ।
କ'ଣ ପଡ଼ିଥିଲା? ବୋତଲଟା ପଡ଼ିଥିଲା।
ବୋତଲ ଆକ୍ଚୁଆଲି ଆମ ଘର ପାଖରେ କ'ଣ ନ ପକଉଛନ୍ତି ୟାର, ନ ପକଉଛନ୍ତି।
ଆରେ, ସେ ଯୋଉ ସିମେଣ୍ଟର ଯୋଉ ଇଏଟା, ଟାଙ୍କିର ଯୋଉ ଗୋଟେ ଗୋଲଟା ଥାଏ, ସେଟା କଣ ଉଡ଼ିକି ଆସି ପଡ଼ିଯିବ?
ଏବେ ମୁଁ ବା କହିଲି, ଏସବୁ ଗୋଟେ ଗୋଟେ ବାଷ୍ଟାର୍ଡ ଅଛନ୍ତି ଏଠିକାର, ହେଲା, ଥାର୍ଡ କ୍ଲାସ୍ ଯେଉଁମାନେ, ମାନେ କ'ଣ କଲ, ଯେଉଁମାନେ ନିଜେ ତ କର୍ମ କରୁଛନ୍ତି, ପୋଷି ହେଉଛନ୍ତି ଯାହା, ସେଇଟା ଅଲଗା କଥା ହେଲା। ଈଶାରେ ମରିଯିବ ସବୁ, ମରିଯିବ ବି ଈଶାରେ, ମାନେ କିଛି ଆଉ କିଛି ଲାଭ ନାହିଁ। ଆଉ ମୁଁ ବି ଜାଣିପାରୁଛି କ'ଣ ହେଉଛି, କିଏ କ'ଣ କରୁଛି, କ'ଣ ନାହିଁ, ସବୁ କଥା ଜାଣିପାରୁଛି। ତଥାପି ମୁଁ କାହାକୁ କିଛି କହୁନି। କାହିଁ କହିଲ, ତମ ଭଳିଆ ଥାର୍ଡ଼ କ୍ଲାସ୍ ଗୋଟେ ଆଡ଼ଙ୍କୁ କହି କିଛି ଲାଭ ନାହିଁ। କ'ଣ ବି ୟାର, ତମେ କ'ଣ ସେୟା ହେଇ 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 ଦିନେ ଦିନେ ତମକୁ ସେଇ ଖାଇବ। ଓକେ, ଛାଡ଼। ଆଉ ମୁନି ଦେଖିଲା ଆକ୍ଚୁଆଲି ସକାଳ।
ଭାଇ, ଆମେ ଧର୍ମରେ ଅଛୁ, ଯିଏ ଯାହା କରିବାର।
ଆରେ ଧର୍ମର ଅଛି ନା, ଆମେ ଜାଣିଛୁ କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ଆମେ ଜାଣିଛୁ। ଆଉ ତୁ ବି ଦେଖ, ଶୁଣୁ, ତୁ ଯେତେ କରିବୁ ହେଲା, ମନେ ରଖିଥା, ନିଜ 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 ପର ପର ଆମେ ତ ମରିଯିବୁ, ଯଦି ମରିଯିବୁ ଏଇନା ଫଟକିନା ମରିଯିବୁ, ଗଲା ସଇଲା।
ନିଜକୁ ନିଜ ପାଇଁ ନିଜେ ରଖୁଛୁ।
ତୁ ଯୋଉ ଘୁଷୁଡ଼ି ଘୁଷୁଡ଼ି ମରିବୁ, ପାପ ମାନେ କରିଥିବୁ, ପାପର ଭାର ବହୁତ ଲମ୍ବି ଯାଇଥିବ, ଘୁଷୁଡ଼ି କୁକୁର ମାଙ୍କଡ଼ ଭଳିଆ ପୋକ ହେଲା। ହଉ ଛାଡ଼, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଛାଡ଼, ମୁଡ଼ଟା ସକାଳୁ ଖରାପ ହେଲା। ମୁଁ ଏଇନା ଜଷ୍ଟ ଉଠିଲି, ଶୁଣିଲି ଯେତେବେଳେ ମୁଡ଼ଟା ଖରାପ ହେଲା। ରହିଲି, ଟାଟା।